ଏବେ ଦେଶରେ ବିଭିନ୍ନ ରାଜ୍ୟ ସମେତ ଆମ ରାଜ୍ୟରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ରହିଛି। ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଭୋଟରମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେବେ ଆପଣ ଯେବେ ଭୋଟ ଦେବାକୁ ଯାଆନ୍ତି, ଆପଣ ଜାଣିଥିବେ, ଆପଣ ଭୋଟ ଦେବା ସମୟରେ ଭୋଟର ଯେଉଁ କେନ୍ଦ୍ର ହୋଇଥାଏ, ସେଠାରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ଥାଆନ୍ତି, ଆପଣଙ୍କ ଆଙ୍ଗୁଠିରେ ଏକ କାଳି ଲଗାଇ ଦେଇଥାନ୍ତି। ଭୋଟର ଭୋଟ ଦେଇଥିବାର ପ୍ରମାଣ ହେଉଛି ହାତରେ ଲାଗିଥିବା ସେଇ କାଳି। କାରଣ ଆପଣ ଭୋଟ ଦେବା ପରେ ନା ଆପଣଙ୍କୁ କୌଣସି କାଗଜ ମିଳିଥାଏ, ନା କିଛି ପ୍ରମାଣ ଆପଣ ବାହାରକୁ ଆଣିପାରିଥାନ୍ତି। ବସ୍ ଆଙ୍ଗୁଳିରେ ଥିବା ସେଇ କାଳି ହିଁ ପ୍ରମାଣ ଥାଏ ଯେ ଆପଣ ଭୋଟ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭୋଟିଂରେ ଠକାମିକୁ ରୋକିବାକୁ, ଅର୍ଥାତ୍ ଜଣେ ଭୋଟର ଏକାଧିକ ଥର ଯେମିତି ଭୋଟ ନ ଦେଇପାରିବ, ସେଥିପାଇଁ ଏହି କାଳିକୁ ଭୋଟରମାନଙ୍କ ଆଙ୍ଗୁଳିରେ ଲଗାଇ ଦିଆଯାଇଥାଏ। ଆପଣ ଏହା ମଧ୍ୟ ଜାଣିଛନ୍ତି କି ଏହି କାଳିକୁ ହାତରୁ ଛଡ଼ାଇବା ବି ଏତେ ସହଜ ନୁହଁ। ଏପରିକି ସାବୁନ ସର୍ଫରେ ବି ଏହାକୁ ଧୋଇ ଛଡ଼ାଇବା ସହଜ ହୋଇନଥାଏ। ତେବେ ସାଧାରଣ କାଳି ଭଳି ଦେଖାଯାଉଥିଲେ ମଧ୍ୟ ଏହା କାହିଁକି ହାତରୁ ଛାଡ଼େ ନାହିଁ? ଏହାର ଉତ୍ତର ଯଦି ଆମେ ଦେଖିବା, ତେବେ ଏହି କାଳି ସିନା ଦେଖିବାକୁ ସାଧାରଣ କାଳି ପରି, ମାତ୍ର ଏହି କାଳିରେ ସିଲଭର ନାଇଟ୍ରେଟ୍ ରହିଥାଏ, ଯାହା ଅତି ବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିବା ଦ୍ୱାରା ଚର୍ମରେ ଦାଗ ସୃଷ୍ଟି କରିଥାଏ। ଆପଣ ଜାଣିଛନ୍ତି, ଅତି ବାଇଗଣୀ ରଶ୍ମି ସୂର୍ଯ୍ୟରୁ ଆସିଥାଏ। ଯେତେବେଳେ ସିଲଭର ନାଇଟ୍ରେଟ୍ ଏହି ରଶ୍ମି ସହିତ ମିଶିଥାଏ, ସେତେବେଳେ ଆମ ଚର୍ମରେ ଏକ ଦାଗ ସୃଷ୍ଟି କରିଥାଏ। ଏହାକୁ ଧୋଇଲେ ମଧ୍ୟ ଛାଡ଼ିବା ସହଜ ହୋଇନଥାଏ। ମାତ୍ର ଯେତେବେଳେ କାଳି ଲାଗିଥିବା ସ୍ଥାନର ଚର୍ମ କୋଶିକାମାନେ ମୃତ୍ୟୁ ହୁଅନ୍ତି ଏବଂ ତା ସହିତ ନୂତନ ଚର୍ମ କୋଶିକା ଆସିବା ଆରମ୍ଭ କରେ, ସେତେବେଳେ ଧୀରେ ଧୀରେ ଏହି କାଳି ଦାଗ ଲିଭି ଯାଇଥାଏ। ତେବେ ଏହି କାଳିକୁ ଭାରତରେ ଗୋଟିଏ ଜାଗାରେ ହିଁ ତିଆରି କରାଯାଇଥାଏ। କର୍ଣ୍ଣାଟକର ମୈସୁର ପେଣ୍ଟସ୍ ଆଣ୍ଡ ବାର୍ନିସ୍ ଲିମିଟେଡ୍ରେ ହିଁ ଏହି କାଳି ତିଆରି କରାଯାଇଥାଏ। ଏହି କମ୍ପାନୀ ପାଖରେ ଭୋଟର ଇଙ୍କ ତିଆରି କରିବାକୁ 1962 ମସିହାରୁ ରାଷ୍ଟ୍ରୀୟ ଅନୁସନ୍ଧାନ ବିକାଶ ନିଗମ ପକ୍ଷରୁ ଦିଆଯାଇଥିବା ବିଶେଷ ଲାଇସେନ୍ସ ରହିଛି। ଏ ତ ଗଲା ଏହି କାଳି କ'ଣ, କେଉଁଠି ତିଆରି ହୁଏ। ଏବେ ଆସିବା ଏହି କାଳି ଭୋଟରଙ୍କ ଆଙ୍ଗୁଠିରେ କେବେଠୁ ଲାଗି ଆସୁଛି। ତେବେ ଆପଣ ଜାଣି ରଖନ୍ତୁ, ଏହି କାଳି 1962 ମସିହାରୁ ଭୋଟରଙ୍କ ପାଇଁ ବ୍ୟବହୃତ ହୋଇଆସୁଛି। 1962 ମସିହାରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଓ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଏହି କାଳି ବ୍ୟବହାର କରିବାକୁ ନିୟମ ଲାଗୁ କରାଇଥିଲେ। ସେବେଠାରୁ ସଂସଦ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଏହାଛଡ଼ା ଯେକୌଣସି ନିର୍ବାଚନ ହେଉ, ଏହି କାଳି ଭୋଟରମାନଙ୍କ ପାଇଁ ବ୍ୟବହାର ହୋଇଆସୁଛି। ତେବେ ଆଜିର ଖବର ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।